ମିଶନଶକ୍ତି ଉପଦେଷ୍ଟାଙ୍କ ଛେଣ୍ଡିପଦା ଗସ୍ତ, ବିଭିନ୍ନ କାର୍ଯ୍ୟର ତଦାରଖ କଲେ ଉପଦେଷ୍ଟା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଗସ୍ତରେ ଶୁକ୍ରବାର ରାଜ୍ୟ ମିଶନଶକ୍ତି ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସି ପାତ୍ର ଆସିବା ସହିତ ମିଶନଶକ୍ତି ଦ୍ୱାରା ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଶ୍ରୀମତୀ ବକ୍ସି ପାତ୍ର ପ୍ରଥମେ ନିଶା ପଞ୍ଚାୟତକୁ ପହଞ୍ଚିବା ପରେ ସେଠାରେ ଥିବା ମିଶନ ଶକ୍ତିର ନୂତନ ଗୃହ ପରିଦର୍ଶନ କରିଥିଲେ। ଏହାପରେ କୋଶଳା ପଞ୍ଚାୟତ ଗସ୍ତ କରି ମା ତାରିଣୀ ସ୍ୱୟଂସହାୟକ ଗୋଷ୍ଠୀ ଦ୍ୱାରା ହୋଇଥିବା ଟେରାକୋଟ କାର୍ଯ୍ୟକୁ ଦେଖିବା ସହ ଏହାକୁ ଆହୁରି ସୁଦୃଢ଼ କରିବାକୁ ପରାମର୍ଶ ଦେଇଥିଲେ। ପରେ କୋଶଳା ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱୟଂସହାୟକ ଗୋଷ୍ଠୀକୁ ଗାଈ ଚାଷ ଏବଂ ଜିଆ ଦ୍ୱାରା ଉତ୍ପନ୍ନ ଜୈବିକ ଖତ ଉପରେ ଦିଆଯାଇଥିବା ପ୍ରଶିକ୍ଷଣ କାର୍ଯ୍ୟକୁ ବୁଲି ଦେଖିଥିଲେ। ଏହାପରେ ଛେଣ୍ଡିପଦା ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ସେଠାରେ ବ୍ଲକ ସ୍ତରୀୟ ମହାସଂଘ ପକ୍ଷରୁ ଶ୍ରୀମତୀ ବକ୍ସି ପାତ୍ରଙ୍କୁ ବିଏଲ୍ଏଫ୍ ସଭ୍ୟମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀମତୀ ବକ୍ସି ପାତ୍ର ନିର୍ମାଣାଧୀନ ମିଶନଶକ୍ତି ଗୃହ, ମିଶନଶକ୍ତି କ୍ୟାଫେ ପରିଦର୍ଶନ କରିଥିଲେ। ସେଠାରେ ବିଏଲ୍ଏଫ୍ର କିଛି ସଦସ୍ୟା ତାଙ୍କର ବିଏଲ୍ଏଫ୍ର ଜନୈକା ସଦସ୍ୟାଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଶ୍ରୀମତୀ ବକ୍ସି ପାତ୍ରଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାକୁ ନେଇ ଶ୍ରୀମତୀ ପାତ୍ର ଉଦ୍ବେଗ ପ୍ରକାଶ କରିବା ସହିତ ତୁରନ୍ତ ଏହାର ସମାଧାନ କରିବା ପାଇଁ ଛେଣ୍ଡିପଦା ମିଶନଶକ୍ତିର ବିପିସି ତପନ କୁମାର ମହାନ୍ତି ଏବଂ ଅନୁଗୁଳ ଜିଲ୍ଲା ମିଶନଶକ୍ତିର ଡିପିସି ବସନ୍ତ ମଲ୍ଲିକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମିଶନଶକ୍ତିର ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସି ପାତ୍ରଙ୍କ ସହ ରାଜ୍ୟ ମିଶନଶକ୍ତିର ରାଜ୍ୟ ପଦାଧିକାରୀ ସୁଜିତ ଲାଲା, ଛେଣ୍ଡିପଦା ବ୍ଲକ ବିଡିଓ ତ୍ରିବିକ୍ରମ କୁମରା, ବ୍ଲକ ଅଧୀକ୍ଷଣ ଯନ୍ତ୍ରୀ ରଞ୍ଜନ କୁମାର ସେଠୀ, ଅନୁଗୁଳ ଜିଲ୍ଲା ମିଶନଶକ୍ତିର ଡିପିଏମ୍ ଚନ୍ଦନ କୁମାର ବେହେରା, ଡିପିସି ବସନ୍ତ କୁମାର ମଲ୍ଲିକ, ଡିଏଫ୍ଡବ୍ଲ୍ୟୁ ରଞ୍ଜନ କୁମାର ମୁର୍ମୁ, ଛେଣ୍ଡିପଦା ବ୍ଲକ ସିଡିପିଓ ସୁଶୀଲା କମଳିନୀ ସ୍ୱାରେଙ୍ଗ, ବିପିଏମ୍ ପ୍ରମୋଦ କୁମାର ବେହେରା, ବିପିସି ତପନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।